70 ଲକ୍ଷ ନଗଦ ଟଙ୍କା ସହ ସୁନା ଅଳଙ୍କାର ଲୁଟ୍ ଘଟଣାର ପର୍ଦାଫାଶ। 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ସୁନା ରୂପା ଅଳଙ୍କାର, ଡକାୟତିରେ ବ୍ୟବହୃତ କାର୍, ସ୍କୁଟି ଜବତ କରିବା ସହ ଏହି ଡକାୟତିରେ 7 ଜଣ ଆନ୍ତଃଜିଲ୍ଲା ଡକାୟତକୁ ଗିରଫ କଲା ନବରଙ୍ଗପୁର ପୋଲିସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନ କୋଚିନିଆମ୍ବା ଗ୍ରାମରେ ଗତ ଫେବୃଆରୀ 22 ମଧ୍ୟରାତିରେ ବେକରେ ଭୁଜାଲି ଲଗାଇ ହାତ ଗୋଡ଼ ବାନ୍ଧି 70 ଲକ୍ଷ ନଗଦ ଟଙ୍କା ସହ ସୁନା ଅଳଙ୍କାର ଲୁଟ୍ ଘଟଣାର ପର୍ଦାଫାଶ କରିଛି ନବରଙ୍ଗପୁର ପୋଲିସ। 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ସୁନା ରୂପା ଅଳଙ୍କାର, ଡକାୟତିରେ ବ୍ୟବହୃତ କାର୍, ସ୍କୁଟି ଜବତ କରିବା ସହ ଏହି ଡକାୟତିରେ 7 ଜଣ ଆନ୍ତଃଜିଲ୍ଲା ଡକାୟତକୁ ଗିରଫ କରିବା ସହିତ ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଲେ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ। ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ ଏବଂ ଦୀର୍ଘ 8 ଦିନ ପରେ 7 ଜଣ ଆନ୍ତଃଜିଲ୍ଲା ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ ଏବଂ ଏହି ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଡକାୟତମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଚାଲିଥିବା ପୋଲିସ ପ୍ରକାଶ କରିଛି। ସୂଚନା ଅନୁଯାୟୀ, ଅମୂଲ୍ୟ ଜେନା ଜମି ବିକ୍ରି କରି ନଗଦ ଟଙ୍କା ଘରେ ରଖିଥିବା ଖବର ଅମୂଲ୍ୟଙ୍କ ଦୁଇ ସମ୍ପର୍କୀୟ ଜାଣି ଡକାୟତମାନଙ୍କୁ ଖବର ଦେଇ ଡକାୟତ ପାଇଁ ଯୋଜନା ପ୍ରସ୍ତୁତ କରି ଫେବୃଆରୀ 22 ମଧ୍ୟରାତ୍ରିରେ ଡକାୟତ କରିଥିଲେ। Bureau report, news 24, Nabarangpur.
ଗତ 23 ଫେବୃଆରୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା କଚନିଆମ୍ବ ଗାଁରୁ ଗୋଟିଏ ଡକାୟତି କେସ୍ ରିପୋର୍ଟ ହେଇଥିଲା। ଆଉ ରିପୋର୍ଟ ଅନୁଯାୟୀ ବିଏନ୍ଏସ୍ ଧାରା 331 କ୍ଲଜ୍ 4, 310 କ୍ଲଜ୍ 2ରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ କେସ୍ର ତଦନ୍ତ ଚାଲିଛି। ଆଉ ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଛି ଏସ୍ଡିପି ଉମରକୋଟଙ୍କ ଲିଡରସିପ୍ରେ। ସେଇ କ୍ରମରେ ଆମେ 7 ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କଠୁ ଆରାଉଣ୍ଡ 21,33,000 recover ହେଇଛି। ଗୋଟେ ଏର୍ଟିଗା କାର୍, ଗୋଟେ ସ୍କୁଟି ଆଉ ଚୋରି ଥିବା ସୁନାଗହଣା ରିକଭର କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ଆରାଉଣ୍ଡ 70 ଲାଖ ରିପୋର୍ଟ ହେଇଥିଲା ଆଉ ଆମେ ପାଖାପାଖି 22 ଲକ୍ଷ ରିକଭର କରିଛୁ। ଗୋଟେ ଟିମ୍ ଗଠନ କରାହେଇଥିଲା ଏସ୍ଡିପି ଉମରକୋଟଙ୍କ ଲିଡରସିପ୍ରେ। ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଯାହା ଇନଭଲଭମେଣ୍ଟ ଯାହାର ଆସିବ, ଆପଣମାନେ ଜଣେଇବୁ। ପୋଲିସ ସାଇଡ଼ରୁ ଯାହା ଆମେ କରିଛୁ, ଇନଭେଷ୍ଟିଗେସନ୍ କରିକି ପ୍ରପର ଆକ୍ସନ୍ ନେଉଛୁ।